ଚାଷୀର ଉନ୍ନତି ପାଇଁ ସରକାର ଡିଣ୍ଡିମ ପିଟୁଥିଲା ବେଳେ ଏବଂ ବିଭିନ୍ନ କ୍ଷେତ୍ରରେ ଘୋଷଣା କରାଯାଉଛି ଯେ ଚାଷୀର ଉନ୍ନତି ପାଇଁ ଆମେ ବହୁତ ଗୁରୁତ୍ୱ ଦେଉଛୁ, କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିଲା ବେଳେ ତାହା ହେଉଛି ଓଲଟା। ୟାର ଏକ ନିଛକ ଚିତ୍ର ଆମେ ଦେଖିବା ସାନଖେମୁଣ୍ଡି ବ୍ଲକର ପୋଡ଼ାମାରି ଗ୍ରାମ ପଞ୍ଚାୟତର ଧାନ ମଣ୍ଡିର ଅବ୍ୟବସ୍ଥା। ଏଠି ଚାଷୀ କାନ୍ଦୁଛି। ଏଠି ମିଲରମାନେ ଆସି ଚାଷୀମାନଙ୍କ ଉପରେ ଦାଉ ସାଜୁଛନ୍ତି। ଚାଷୀମାନଙ୍କର 1 କୁଇଣ୍ଟାଲ ଧାନରୁ 10 କେଜି ଲେଖେ କାଟିବା ପାଇଁ କହୁଛନ୍ତି, ନହେଲେ ତୁମ ଧାନ ଏଠି ପଡ଼ିଥାଉ ଭାବୁଛନ୍ତି, କହୁଛନ୍ତି। କିନ୍ତୁ ଗୋଟିଏ କଥା ଦୁଃଖ ଲାଗୁଛି, ଚାଷୀମାନେ ତାଙ୍କ ଧାନ ନେବେ କୁଆଡ଼େ? ଏଣେ ଅଖାର ପଇସା ମିଳୁନାହିଁ, ତେଣେ କୁଇଣ୍ଟାଲ ପିଛା 10 କେଜି କାଟ ହେଉଛି, ଚାଷୀ ମୁଣ୍ଡରେ ହାତ ଦେଉଛି ଏବଂ ବାଧ୍ୟ ହୋଇ ଚାଷୀ ହତାଶ ହେଉଛି ଏବଂ ବାଧ୍ୟ ହୋଇ ଆନ୍ଧ୍ର ମିଲରକୁ ବା ଆନ୍ଧ୍ର ବେପାରୀକୁ ଧାନ ବିକିବା ପାଇଁ ତା'ର ସାର ହେଉଛି। ତେଣୁ ଏଭଳି ଏକ କଷଣମୟ ଅବସ୍ଥାରୁ, ଦୁଃଖମୟ ଅବସ୍ଥାରୁ ଚାଷୀମାନଙ୍କର ଦୁଃଖକୁ ସରକାର ଯେଭଳି ଭାବରେ ହରଣ କରିବେ, ମିଲରମାନଙ୍କ କବଳରୁ ଚାଷୀମାନଙ୍କୁ ରକ୍ଷା କରିବେ ବୋଲି ଆଜି ପୋଡ଼ାମାରି ଚାଷୀମାନଙ୍କର ନିବେଦନ। ଏ ପରିପ୍ରେକ୍ଷୀରେ ଆଜି ଆସନ୍ତୁ ଚାଷୀମାନଙ୍କର ପ୍ରତିକ୍ରିୟା ଶୁଣିବା।
ମୁଁ ପଞ୍ଚାନନ ଗୌଡ଼।
ହଁ ସାର୍।
ପୋଡ଼ାମାରିର ଜଣେ ଚାଷୀ।
କ'ଣ କହିବେ, ଏ ବର୍ଷ ଯେଉଁ ଆପଣ ଧାନ ମଣ୍ଡିକି ଆଣୁଛନ୍ତି ଏବଂ ଯେଉଁ ମିଲର ପାଇଁ ଯେଉଁ କ'ଣ ସୁବିଧା ଅସୁବିଧା ରହୁଛି, ମଣ୍ଡିର ବ୍ୟବସ୍ଥା ଅବ୍ୟବସ୍ଥାକୁ ନେଇକିରି କ'ଣ କହିବେ ଏ ବିଷୟରେ?
ହଁ ଆଜ୍ଞା, ମୁଁ 4 ଦିନ ତଳେ ଧାନ ଆଣିଥିଲି, 2-3 ଦିନ ପର୍ଯ୍ୟନ୍ତ ରଖିଲି। ତାପରେ ମିଲର ମାନେ ଆସିକି ସବୁ ଦେଖୁଛନ୍ତି, ଟେଷ୍ଟ କରୁଛନ୍ତି, କେଉଁଟା ତାଙ୍କୁ ଭଲ ଲାଗୁଛି ଏମିତି ଦେଖିକି ନେଉଛନ୍ତି। ତା ଭିତରେ ମୋର ପ୍ରଥମ ଦିନ କହିଲେ 2 କେଜି କାଟ କରିକି ନେଇଯିବା। ତାପରେ କହିଲେ ଟିକେ ଗମ ଅଛି, ଛାଡ଼ି ଦେଇକି ପଳେଇଲେ। ତା ପରଦିନ ଆସିଲେ ଆଉ ଜଣେ, 3 କେଜି କାଟିବା କହିଲେ। ସେଦିନ ବି ଛାଡ଼ି ଦେଇକି ପଳେଇଲେ। ତାପରେ ମୁଁ କହିଲି ଠିକ୍ ଅଛି, 3 କେଜି କାଟନ୍ତୁ, 4 କେଜି କାଟନ୍ତୁ, ଆଉ ମୁଁ ତ ଆଣିଛି, ଆଣିବା ପାଇଁ ତ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ହେଉଛି। ଆଉ ଏବେ ଆଣିଛି ମୁଁ 20 ଟଙ୍କା ଦେଇକି, ଫେର ଆଉ ଘରକୁ ନେଲେ ମୁଁ କ'ଣ କରିବି? ଆଉ ଶେଷରେ ମୋର 4 କେଜି ଲେଖା କାଟିକି ନେଇଗଲେ।
ଅଖା କିଏ ଦେଇଥିଲା ଆପଣଙ୍କୁ ଅଖା?
ନା, ଅଖା ମୁଁ ନିଜେ କିଣି ଆଣିଥିଲି।
କିନ୍ତୁ ସରକାରର ନିୟମ ଅଛି, ଅଖା ବି ସରକାର ଦେବା କଥା। କ'ଣ
ଦେବା କଥା ଯେ, କାହିଁ ସେ ଦେବା କଥା ତ ସେଇଟା ଦୂରର କଥା।
ଆପଣ ମାଗିଛନ୍ତି ନା କି ସେ ଦେଇନାହାନ୍ତି, କ'ଣ ଏ ବିଷୟରେ?
ଆଜ୍ଞା, ମୁଁ ମାଗିବା ତ ଦୂରର କଥା। ପ୍ରଥମେ ତ ଇଆଡ଼େ ତ କାଟେ ତ ମୋର ବେଶୀ କାଟ ହେଲା ଯେ ମୋର ସେଥିପାଇଁ ବୋଲି ମୋର ମନ ଖରାପ ହେଲା। ମୁଁ ଠିକ୍ ଅଛି, ଯାହା କରୁଛନ୍ତି କରନ୍ତୁ, ଯାହା ଲସ୍ ହେବ ଲସ୍ ହେଲେ ହେଲା, ଆଉ କ'ଣ କରିବା ବୋଲି ମୁଁ ବାଧ୍ୟ ହେଇକି ଦେଇଦେଲି।
କ'ଣ ଏ ସୁବିଧା କ'ଣ ହେଇଥାନ୍ତା ବୋଲି ଭାବୁଛ ତମର ଏ ଯୋଉ ଧାନ?
ସୁବିଧା ହେଇଥାନ୍ତା ମାନେ ଯଦି ଠିକ୍ କାଟ ହେଇଥାନ୍ତା ବା ଯଦି ଯେଉଁ ଗଭର୍ଣ୍ଣମେଣ୍ଟର 5 କେଜି ସବୁବେଳେ କାଟୁଛନ୍ତି, ସେମିତି କାଟିଥିଲେ ଭଲ ହେଇଥାନ୍ତା। ଆଉ ଏ ବର୍ଷ
ଗଭର୍ଣ୍ଣମେଣ୍ଟର କୌଣସି ନିୟମ ନାହିଁ ଧାନ ଚାଷୀଙ୍କ ଠାରୁ କାଟିକି ନେବାର, କିନ୍ତୁ କ'ଣ?
ହଁ, ସେ ଅଛି କି ନାହିଁ ତ ସେଇଟା ଆଜ୍ଞା ବିଶେଷ ଭାବେ ଆମେ ଜାଣିନୁ। ତଥାପି 5 କେଜି ଲେଖେ ତ କାଟିକି ନେଉଥିଲି। ଏ ବର୍ଷ ଆହୁରି ଅଧିକା କାଟି ଦେଉଛନ୍ତି, ଯାହାଫଳରେ କି ଆମର 10% ପଳେଇ ଆସୁଛି କାଟିବାରେ।
ହଁ ହଁ
ସେଇ ହିସାବରେ ଆମକୁ ଟିକେ ଯେଉଁ କି ମୂଲିଆ ଖର୍ଚ୍ଚ, ବିଭିନ୍ନ ପ୍ରକାରର ସମସ୍ୟା ଭିତରେ ଆମେ ଯେଉଁ ସାର ଖର୍ଚ୍ଚ ଏସବୁ କରିକି ଆମେ ଯେଉଁ ଖଟଣି ଖଟି ଦେଉଛୁ, ଆମକୁ ଅଧିକା କଷ୍ଟ ହେଉଛି ବୋଲି ତ ଆଉ କିଛି କଥା ନାହିଁ। ଆଉ ଏମିତିକା ଭିତରେ ଆଉ ଯାହା ହେଲେ ତ ଏଠି ପକେଇକି ରଖିଲେ ଆମକୁ କ'ଣ ଲାଭ ହେବ? ବର୍ଷା ଅଛି ମଝିରେ ଥିଲା, ସେଥିପାଇଁ ପାଲ ଆଣିକିରି ଘୋଡ଼େଇକି ରଖିଥିଲୁ। ପାଲ ବି ଭଡ଼ା ଲାଗିଲା, ଏସବୁ ହେଇକି। ଆଉ ସରକାରୀ ପାଲ ବି ଅଛି, ଟିକେ ପଡ଼ିଥିଲା ଆମର ବି ଗୋଟେ, ମୁଁ ନିଜେ ପାଲ ଆଣିଥିଲି।
ଆଚ୍ଛା ଆଚ୍ଛା
ଆଉ ସେ ଭିତରେ 2-4 ଦିନ ରଖିକି ନିଶ୍ଚିତ ଭାବେ ଦେବାକୁ ପଡ଼ିଲା ଆଉ।
ଦେଖାଯାଉଛି କିଛି ଚାଷୀ ଏଇଠି ମଣ୍ଡିର ଅବ୍ୟବସ୍ଥା ନେଇକି ବାହାର ବେପାରୀମାନଙ୍କୁ ଦେବା ପାଇଁ ବାଧ୍ୟ ହେଉଛନ୍ତି। ସେଇଟା କ'ଣ ଆପଣ ଦେଖିପାରୁଛନ୍ତି ଆପଣ ଅଞ୍ଚଳରେ?
ହଁ, ବାହାର ବ୍ୟବସାୟୀ ଦେଲେ କ'ଣ ବୋଇଲେ ସେମାନେ କେତେବେଳେ ପଇସା ଦେବେ, କ'ଣ ଦେବେ, କ'ଣ ନାହିଁ, ଏମିତିକା ହିସାବରେ ଆମେ ଦେବା ପାଇଁ ଇଚ୍ଛା କରୁନୁ। କାହିଁକିନା ମଣ୍ଡିରେ ଦେଇଦେଲେ ସେ ଚାଲାଣ ତ ତାଙ୍କର ଇଏ ପରେ ଶୀଘ୍ର ଟିକେ ପଇସା ଆସିଗଲେ ଆମେ
କିନ୍ତୁ କିଛି ଚାଷୀ ବାଧ୍ୟ ହେଉଛନ୍ତି, ବାହାର ବେପାରୀଙ୍କୁ ଦେଲେ ସେମାନେ ଦୁଇ ପଇସା ଭଲ ପାଇପାରୁଛନ୍ତି ଏବଂ କିଛି କମ୍ ପାଇଲେ ମଧ୍ୟ ସେ ସଙ୍ଗେ ସଙ୍ଗେ ଉଠେଇ ଦେଉଛନ୍ତି।
ହଁ, ଏଠି କମ୍ ପଇସା ପାଇଲେ ବି ସେମାନେ ନେଇଯାଉଛନ୍ତି, ଯେଉଁଟାକି ବାହାର ଚାଷୀ ଶୀଘ୍ର ନେବେ କିନ୍ତୁ ପଇସା ଦେଲା ବେଳେ ଡେରି କରିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଟା କ'ଣ ହେଉଛି, ଯେତେବେଳେ ଟିକେ ଲେଟ୍ରେ ଉଠିବ କିନ୍ତୁ ଶୀଘ୍ର ପଇସା ଆସିଯିବ ବୋଲିକି ଚାଷୀମାନଙ୍କର ଆଗ୍ରହ ମଣ୍ଡି। ତାପରେ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥାକୁ ତ ଆମେ ସମସ୍ତେ ମାନିବା ନା, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଯାହା କଲା ସେଇଟା ପାଇଁ ବୋଲି ଆମେ ଯାହା ପାଇଁ ଇଚ୍ଛୁକ ବୋଲିକି ଏଠି ଘିନି ଆଣୁଛୁ। ଆଉ ତାପରେ ଆଗରୁ ରେଜିଷ୍ଟ୍ରେସନ କରାହେଇଥାଉଛି।
ଭାଇ, ଆପଣଙ୍କ ପରିଚୟଟା?
ପ୍ରଶାନ୍ତ କୁମାର ବେହେରା, ପୋଡ଼ାମାରିର ଚାଷୀ।
କ'ଣ କହିବେ, ଏ ବର୍ଷର ଯେଉଁ ଧାନ ଅମଳ ହେଇଛି, ଏ ଯେଉଁ ବାତ୍ୟା ବନ୍ୟା ପରେ ପୁଣି ଯାହା ଧାନ ଯେତିକି ଅମଳ ହେଇଥିଲା ଯେଉଁ କିଛି କମ୍ ପରିମାଣର, ସେ ଧାନ ବର୍ତ୍ତମାନ ମଣ୍ଡିର ବ୍ୟବସ୍ଥା ଅବ୍ୟବସ୍ଥା ଏ ବର୍ଷ କ'ଣ ଚାଲିଛି?
ସାର୍, ଧାନ ମଣ୍ଡିର ବ୍ୟବସ୍ଥା ତ କିଛି ଠିକ୍ ନାହିଁ। କାଲି ମୁଁ ଧାନ ଆଣିଲି, ତାଙ୍କେ କ'ଣ କହୁଛନ୍ତି, 5 କେଜି, 100 କେଜିରେ 5 କେଜି କାଟ। ପୁଣି ଧାନ ଖରାପ ଅଛି ବୋଲି, ଧାନ ଖରାପ ନାହିଁ, ସମସ୍ତଙ୍କର ଧାନ ଖରାପ ନାହିଁ, କିନ୍ତୁ ଧାନ ଖରାପ ଅଛି ବୋଲି 100ରେ 5 କେଜି କାଟ। ତା ସହିତ ପ୍ରତ୍ୟେକ ବସ୍ତା ପିଛା 3 କେଜି, କାର 4 କେଜି, କାର 2 କେଜି କାଟିବା ବୋଲି କହୁଛନ୍ତି ମିଲର ବାଲା। ହେଲେ ମିଲର ବାଲା ସହିତ ଆମେ ଆମ ଗ୍ରୁପ୍ ମା ମାନଙ୍କୁ ପଚାରିଲେ, ଗ୍ରୁପ୍ ମା ମାନେ କହୁଛନ୍ତି ଯେ ମିଲର ବାଲାକୁ ଆମକୁ କିଛି ଲିଙ୍କ ନାହିଁ, ତମେ ମିଲର ବାଲା ସହିତ ତମେ ଯାହା କଥା ହେଇ ତମେ ଚିନ୍ତା କରି ନେଇପାରିବ ବୋଲି କହିଲେ। ଆମେ ଯେତେବେଳେ ମିଲର ବାଲା ସହିତ କଥା ହେଲୁ, ଯୁକ୍ତର ଚାଲିଲା। ଯୁକ୍ତର ଚାଲିଲା ସମୟ ତାଙ୍କ ସେମାନେ କହୁଛନ୍ତି ଯେ ମିଲବାଲା ମାନେ ବେଶୀ ଯୁକ୍ତ ରଖଲେ ତାଙ୍କେ ପଳେଇବେ, ତାଙ୍କେ ରିଟର୍ନ ପଳେଇବେ ତାଙ୍କେ।
କିଏ କହିଲା କି?
ଗ୍ରୁପ୍ ମା ମାନେ କହିଲେ।
କ'ଣ କହିବ, ମୋଟାମୋଟି କ'ଣ କହିବାକୁ ଚାହୁଁଛ ଯେ ଏଇଟା ମିଲର ଏବଂ ଏ ଯୋଉ ସରକାରଙ୍କର ଏଇଟା କ'ଣ ମଧୁଚନ୍ଦ୍ରିକା ନା ଆଉ କ'ଣ କହିବ?
ଭାବୁଛି ମଧୁଚନ୍ଦ୍ରିକା ଆଜ୍ଞା। ତା ସହିତ ଏବେ ଆମେ ହିସାବ କଲୁ, 100 କେଜିରେ 10 କେଜି କାଟା ଯାଉଛି। ଏଇଟା ହେଲେ ଚାଷୀମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ। ଆଉ ଚାଷୀମାନେ ମଧ୍ୟ ଏ ବର୍ଷ ଯେଉଁଟା ପିଡ଼ିଆ ରେଟ୍ ସବୁ ଗଭର୍ଣ୍ଣମେଣ୍ଟ ରେଟ୍ ସବୁ ରେଟ୍ ହେଉଛି, କିନ୍ତୁ ଏ ଯେଉଁ ଚାଷୀମାନଙ୍କର ଯେଉଁ ଧାନ ଏତେ ସବୁ କାଟା ହେଲେ ସୁବିଧା ହେବନି ଆଉ ଚାଷୀମାନେ ବହୁତ ହଇରାଣ ହରକତ ହେଉଛନ୍ତି।
ଧାନ ଏଇଠି ଯେଉଁ ଯଦି ଯେଉଁ ଏକ୍ସେସ୍ ଧାନ ଯେଉଁ କାଟିବା ଯୋଗୁଁ ଆମେ ଯେଉଁଟା ଆମର ଯେଉଁ କ୍ଷତି ହେଉଛି, ତାଠୁ ଭଲ ହେଉଛି ଆନ୍ଧ୍ର ବେପାରୀ ଦେବା ପାଇଁ ବାଧ୍ୟ ହେଉଛନ୍ତି ଆଉ ଆନ୍ଧ୍ର ରେଟ୍ଟା
ଆଉ ସାର୍, ଯେଉଁ ଏକ୍ସେସ୍ କାଟୁଛନ୍ତି 10 କେଜି ଲେଖେ, ବରଂ ଆମେ ବାହାରେ ବେପାରୀ ଅଣୁ ବିକିଦେବାଟା ବରଂ ଭଲ। ତା ସହିତ ଆମର କିଛି ବେନିଫିଟ୍ ସେମିତି କିଛି ହେଉନି ଚାଷୀମାନଙ୍କର।
ଆଚ୍ଛା, ଯେଉଁ ବାହାର ବେପାରୀ ଯେଉଁ ନେଉଛନ୍ତି, କ'ଣ ରେଟ୍ ଦେଉଛନ୍ତି ତମକୁ?
800।
ଆଚ୍ଛା, ସେଥିରେ ତମେ କ'ଣ ଗୁଜୁରାଣ ମେଣ୍ଟାଇବା ପାଇଁ, ତମ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ବର୍ଷ ସାରା ତମାମ ସେଥିରେ ଠିକ୍ ହେଉଛି ନା କ'ଣ ଅଧିକ ବୋଝ ପଡ଼ୁଛି କ'ଣ?
ନାଇଁ ସାର୍, ଦାଦନ ଖଟିବା ବାହାରକୁ ମଧ୍ୟ ଯିବାକୁ ପଡ଼ୁଛି।
ଆଚ୍ଛା, ତ ଏ ପ୍ରକାର ପରିସ୍ଥିତିରେ ତମେ କ'ଣ, ଯଦିଓ ସମାଧାନ ନ ହେଉଛି, କ'ଣ ଆପଣ କ'ଣ ରାସ୍ତା ବାଛିଛନ୍ତି?
ସାର୍, ବାଧ୍ୟ ହୋଇ ଚାଷୀମାନେ ଆତ୍ମହତ୍ୟା କରିବା ବାଧ୍ୟ ହେବେ ଆଉ ରାଜରାସ୍ତା ବୁଲେଇବେ ଆଉ।
ମୋ ନାଁ ହେଉଛି ବିଜୟ କୁମାର ପାଢ଼ୀ। ମୁଁ ଜଣେ ପୋଡ଼ାମାରି ପଞ୍ଚାୟତର ଚାଷୀ।
ମୁଁ ସାର୍, କ'ଣ କହିବେ, ଏଇ ଯେଉଁ ଏ ବର୍ଷର ଚାଷୀ ଧାନ ଅମଳ ପରେ ବର୍ତ୍ତମାନ କ'ଣ ମଣ୍ଡିର ବ୍ୟବସ୍ଥା ଅବ୍ୟବସ୍ଥା ବିଷୟରେ କ'ଣ ଆପଣ ଦୁଇ କଥା କ'ଣ କହିବେ?
ଆମର BDO ଆଜ୍ଞା ଆଉ CDO ଆଜ୍ଞା ଆସିଲେ, ଏଠି ମିଟିଂ କଲେ। ମିଟିଂ କରି କହିଲେ, ଆମେ ଜାଣିଛୁ ପ୍ରକୃତି ଦାଉ ସାଧିଛି, ତେଣୁ ଚାଷୀମାନଙ୍କ ଉପରେ ଆମେ କଷଣ ଦେବାକୁ ଚାହୁଁନୁ। ତେଣୁକରି ଆମେ ସରକାରୀ ସ୍ତରରେ ନିଷ୍ପତ୍ତି କରୁଛୁ, ଚାଷୀମାନଙ୍କର ଧାନ ନିଶ୍ଚିତ ଭାବରେ ନିଆହେବ। ତେଣୁ ଚାଷୀମାନେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଏଇ ପ୍ରତିଶ୍ରୁତି ଆମକୁ ଦେଲେ। ଦେଇ କହିଲେ ଅଖା ପାଇଁ 15 ଟଙ୍କା ଲେଖା ଦେବେ ଆଉ କାହାର କାଟିଣି ଛାଟିଣି ହେବ ନାହିଁ। ତେଣୁ ଚାଷୀମାନେ ତୁମେ ଧୈର୍ଯ୍ୟ ଧର, ସରକାର ତୁମର ଦାୟିତ୍ୱ ନେଇଛନ୍ତି। ତେଣୁକରି ଏବେ ଗ୍ରୁପ୍ ଦେଇଛନ୍ତି, ସେମାନେ ତୁମର ଯତ୍ନ ନେବେ, ତୁମର ଧାନ ନେଇକରି ନିଶ୍ଚିତ ଭାବରେ ମାନେ ଯେଉଁଠି ସରକାରୀ ସ୍ତରରେ ପହଞ୍ଚିବା କଥା ପହଞ୍ଚାଇବେ।
କିନ୍ତୁ ବର୍ତ୍ତମାନ କ'ଣ ଏଇ ଯେଉଁ ଚାଷୀ ବହୁତ ଦୁଃଖରେ ଅଛନ୍ତି, ଏ ଯେଉଁ ଅଧିକ ଧାନ କ'ଣ କାଟୁଛନ୍ତି, ଏ ବିଷୟରେ କ'ଣ କହିବେ?
ବର୍ତ୍ତମାନ ତ ଆମ ଦୁଃଖ କହିଲେ ନ ସରେ, ବୁଝିଲେ କି? କେତେ କିଏ କହୁଛି 8 କେଜି କାଟିବା, କିଏ କହୁଛି 10 କେଜି କାଟିବା, ଏମିତି କାଟୁ କୁଟୁ କରି କରି ସେ ସବୁ ବେକକୁ କାଟିଦେଲା ଭଳିଆ ଅବସ୍ଥା, ବୁଝିଲେ? ତାଙ୍କ ଇଚ୍ଛା, ତାଙ୍କ ନାଇଁ କାଟିଦେବୁ ଆମେ, ଆଉ କାଟିଦେଲେ କାଟ। ତେଣୁ କାଟିବା ପରିବର୍ତ୍ତେ ଯଦି ଘରେ ଘରେ ପଶି ଯାହାର ଧାନ ଅଛି ନେଇକିରି ଚାଲିଲେ ମଧ୍ୟ ଭଲ ହେବ। ତମ ଘରେ ଧାନ ଅଛି ବୋଲେ ତମେ କୃଷକ ଧର ଜୁଲୁମ କରି ନେଲା ଭଳିଆ ଅବସ୍ଥା ହେଉଛି।
କ'ଣ କହିବେ, ବର୍ତ୍ତମାନ ଚାଷୀ କୂଳର ଏ ପ୍ରକାର ଯେଉଁ ବର୍ଷଟା ଯାକର ଅମଳର ଧାନ ବର୍ତ୍ତମାନ ଯୋଉ ସରକାରଙ୍କର ଏ ତାରଣ ମାରଣ ନୀତି କ'ଣ, ଏ ବିଷୟରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆମେ ପିଡ଼ିଆ କିଣିଲୁ 1700 ଟଙ୍କାରେ, ଗ୍ରୋମର କିଣିଲୁ ଆଉ ୟୁରିଆ କିଣିଲୁ 500 ଟଙ୍କାରେ, ପଟାସ କିଣିଲୁ 1400 ଟଙ୍କାରେ, ମୂଲିଆ ଗୋଟେ ଦେଲୁ 300 ଟଙ୍କା। ଆଉ ଏବେ ଯଦି ପୁଣି ଆଉ ଥରେ କଟା ହେବ, ପୁଣି କରଜ କରିକିରି ଋଣ କରିକିରି ଚାଷୀମାନେ କରିଛନ୍ତି। ବିଲକୁ ପାଣି ନାହିଁ, 75 ବର୍ଷ ବିତିଗଲାଣି, ଚାଷୀ ପାଟିରୁ ବାଣୀ ଫିଟିବାକୁ ନାହିଁ। ଚାଷୀର ଆଖିର ଲୁହ କିଏ ପୋଛିବ? ସରକାରଙ୍କର ପୁରା ବଚନ ଟାଣ ଏବଂ ଚାଷୀକୁ ବାଜୁଛି ପୁରା ବାଣ। ଏବଂ ଏ ଯେଉଁ ବାଣ ଭିତରୁ କିଭଳି ଭାବରେ ଚାଷୀମାନେ ନିସ୍ତାର ପାଇବେ, ତାଙ୍କର ଦୁଃଖ କିଏ ବୁଝିବ? ତେଣୁ ବର୍ତ୍ତମାନ ଚାଷୀମାନଙ୍କ ଭିତରେ ପ୍ରଶ୍ନ ହେଇଛି ଯେ ତାଙ୍କ ଦୁଃଖ କିଏ ବୁଝିବ? ଆଉ ତେଣୁ BDO ଯେଉଁ ପ୍ରତିଶ୍ରୁତି ଦେଲେ, BDO ମହାଶୟ କାହାନ୍ତି, ମାର୍କେଟ ମ୍ୟାନେଜର କାହାନ୍ତି, ସୁପରଭାଇଜର କାହାନ୍ତି? ଏ ଚାଷୀଙ୍କ ଦୁଃଖ ଆଜି ଚାଷୀମାନେ କାନ୍ଦୁଛନ୍ତି, ଆତ୍ମହତ୍ୟା କରିବାକୁ ମଧ୍ୟ ଗଲେଣି ପୁରା ହାତରେ।
କ'ଣ କହିବେ ଆପଣ ଏ ଦ୍ୱାରା ଏ ଯେଉଁ ଚାଷୀ ଏ ଯେଉଁ ମଣ୍ଡି କ'ଣ କଲେ ଚାଷୀ ଏଥିରୁ ଆକ୍ଚୁଆଲି ସୁଫଳ ପାଇପାରିଥାନ୍ତେ ଏବଂ ଶାନ୍ତିରେ ଦୁଇ ପଇସା ପାଇପାରିଥାନ୍ତେ?
ମଣ୍ଡି ବ୍ୟବସ୍ଥା ଠିକ୍ ଭାବରେ ଚାଲୁ। ଆଉ ତାପରେ କ'ଣ ହେବ ନା ଚାଷୀର ଆଉ କାଟିଣି ଛାଟିଣି କରିବା ଦରକାର ନାହିଁ। ଆଉ ପୁଣି କ'ଣ କରାହେବ, ଅଖା ପାଇଁ ଯେଉଁ 15 ଟଙ୍କା ଲେଖା ଦେବେ। ଆଉ ଗୋଟେ କଥା ହେଉଛି, ମାନେ ଛୋଟ ଚାଷୀକୁ ବହୁତ ନମ୍ବର ବଡ଼ ନମ୍ବର ଟୋକନ ଦିଆହେଇଛି, ଆଉ ବଡ଼ ଚାଷୀକୁ କ'ଣ କରାହେଇଛି, କମ୍ ଟୋକନ ଦିଆହେଇଛି, ମାନେ କମ୍ ଧାନର ଟୋକନ ଦିଆହେଇଛି। ଯାହାଫଳରେ ମଧୁଚନ୍ଦ୍ରିକା କରି ସେମାନେ କରି ଛୋଟ ଚାଷୀର ଧାନ ନାହିଁ, ତାର ଯେତିକି ଧାନ ସର୍ଟ ହେଲା ସେମାନେ ମଧ୍ୟରେ ସ୍ୱାହା କରିବେ। ତେଣୁକରି ଏଣେ ବଡ଼ ଚାଷୀ ହା ହା କରୁଥିବ, ତାର ଧାନ କିଏ ନେବାକୁ ନାହିଁ। ଯଦି ନେବ 10 କେଜି କାଟ, ଯାହାକୁ ଯେମିତି ସଜ ସିନ୍ଧିଆ ପରେ ସିଧା କରି ବାଟ। ତେଣୁ ଚାଷୀ ମାରଣା ନୀତି ଯୋଗୁଁ ଚାଷୀମାନଙ୍କ ମନରେ ଘୋର ଆଜି ଅସନ୍ତୋଷ ସୃଷ୍ଟି ହେଇଛି।
ଆଚ୍ଛା, କ'ଣ କହିବେ ମୁଁ ସାର୍, ଯଦିଓ ବର୍ତ୍ତମାନ ପୋଡ଼ାମାର ଚାଷୀ ସମସ୍ତେ ବର୍ତ୍ତମାନ କିଛି ଧାନ ଏଇଠି ନେଇ ଆସିଛନ୍ତି, ସେମାନଙ୍କଠୁ କ'ଣ ବର୍ତ୍ତମାନ କେଉଁ ହିସାବରେ ରଖାଯାଉଛି?
ଏଠି ତ ଖୋଲା ଆକାଶରେ ରଖାହେଇଛି ଆଜ୍ଞା। ଯଦି ଗ୍ରୁପ୍ ବାଲା ନେଲେ ସେମାନେ ସୋସାଇଟି ଘର ତ ସମସ୍ତଙ୍କର ଘର ନା, ସୋସାଇଟି ଘର ଯଦି ଧାନ ରଖିଥାନ୍ତେ ବୋଲେ ଚାଷୀମାନେ କାତର ରାତିରେ କିଏ ନେଲା କି ବର୍ଷା ହେଲା, ପ୍ରକୃତି ତ ଦାଉ ସାଧୁଛି, ତା କାହା ମନରେ ଭୟ ନଥାନ୍ତା। ଏଣୁ ମୁକ୍ତ ଆକାଶ ତଳେ ରହିଛି, ଏଣୁ ସୋସାଇଟି ଘର ଖାଲି ପଡ଼ିଛି। ସେମାନେ ଯଦି ନେଇ ସେ ସୋସାଇଟି ଘରେ ଚାଷୀମାନେ ରଖିଥାନ୍ତେ, ଦଳ ପରେ ଦଳେ ଯାହାର ସରିଲା ତାପରେ ଧାରାବାହିକ ହିସାବରେ ଯଦି ଆସିଥାନ୍ତା, ଚାଷୀମାନେ ହତାଶ ହେନ୍ତେନି, କାହା ମନରେ ନିରାଶ ହେନ୍ତେନି। ରାତିରେ ଶୋଉନାହାନ୍ତି, ବର୍ଷା ହେଇଗଲା କି ମୋ ଧାନ ତ ଧାନ ନଷ୍ଟ ହେଇଛି, ଏଣେ ବିଲରେ ତ ପାଣି ପଡ଼ି ଆଜ୍ଞା, ଷଣ୍ଢ ତ ଖାଇବାର, ଷଣ୍ଢ ପ୍ରବେଶ, ଗାଈ ପ୍ରବେଶ, ଲୋକ ପ୍ରବେଶ, ଆଉ ଚଷା କରିବ କିସ? ତାର ଭବିଷ୍ୟତ ସର୍ବନାଶ।